ଭୁବନେଶ୍ୱରରେ ଯୁବକଙ୍କୁ ବିଭତ୍ସ ହତ୍ୟା ଘଟଣାରେ ତନାଘନା। ରସୁଲଗଡ଼ରେ ବିଚ୍ ରାସ୍ତାରେ ଯୁବକଙ୍କୁ ଆଣି ହତ୍ୟା ଘଟଣାରେ
ସୂଚନା ଯୋଗାଇ ମୁଁ କହିଲି ବ୍ୟକ୍ତିଗତ ଶତ୍ରୁତା, ଯାହା ବିଭିନ୍ନ ପ୍ରକାର ଶତ୍ରୁତା ଅଛି। ଆଜି ପ୍ରଥମ ଦିନ, ଆପଣ ଜାଣିଛନ୍ତି, 24 ଘଣ୍ଟା ମଧ୍ୟ ହେଇନି କେସ୍ରେ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଛୁ। ଇନଭେଷ୍ଟିଗେସନ ଏବେ ଆମେ ଆରମ୍ଭ କରିଛୁ। ବହୁତ ଗୁଡ଼ା ତଥ୍ୟ ପ୍ରଘଟ ମୁଁ ଆପଣମାନଙ୍କୁ କରିପାରିବି ନାହିଁ, because the case is under investigation. ଆଗାମୀ ଦିନରେ ଯାହା ବି ଏଇ କେସ୍ରେ ଡେଭଲପମେଣ୍ଟ ହେବ, ଆମେ ଆପଣମାନଙ୍କୁ ସବିଶେଷ ତଥ୍ୟ ଯୋଗାଇ ଦେବୁ।
ସାର୍, ତାଙ୍କ ନାମରେ କିଛି ଅଭିଯୋଗ ଥିଲା କି ଆଗରୁ? ତାଙ୍କ ନାମରେ କିଛି ଅଭିଯୋଗ ଅଛି କି ଆଗରୁ?
ନା, ଆମେ ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ବି ଭେରିଫାଏ କରୁଛୁ ଯେ ତାଙ୍କର ନାଁରେ କେତୋଟି କେସ୍ ଅଛି, କେଉଁ କେଉଁ ଥାନାରେ କେସ୍ ଅଛି, ସେ that is under verification. ହଁ, ଏଇ ଯେଉଁ ଲିପିକା ନାୟକ, ଆମେ ଜାଣିବାକୁ ପାଇଛୁ ଯେ ଲିପିକା ନାୟକ ଏକ୍ସାଇଜ ସ୍କ୍ୱାଡ ଦ୍ୱାରା ଗୋଟେ ବ୍ରାଉନ୍ ସୁଗର କେସ୍ରେ ଗିରଫ ହେଇକିରି ସେ ଜେଲ୍ ଯାଇଥିଲା ଏବଂ ସେ 5 ତାରିଖ ଦିନ ଜେଲ୍ରୁ ଫେରିଥିଲା ଏବଂ ସେଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ସେୟାର କରୁଛି।
ଯୋଉ ଗାଡି ବ୍ୟବହାର କରିଥିଲେ, ସେ ଗାଡି ଓରିଜିନାଲ ନମ୍ବର ପ୍ଲେଟ ଓରିଜିନାଲ ଥିଲା ନା?
ତା ନାଁରେ ହିଁ ସେ ଗାଡ଼ି ଥିଲା, ଅରିଜିନାଲ ନମ୍ବର ପ୍ଲେଟ୍ ଗାଡ଼ି ତା ନାଁରେ ଥିଲା।
ସ୍ପଟରେ କେତେ ଜଣ ଥିଲେ?
ମର୍ଡର ସ୍ପଟରେ ସମୁଦାୟ 4 ଜଣ ଥିଲେ। ଗୋଟେ ଆମେ 3 ଜଣଙ୍କୁ ନୟାଗଡ଼ରୁ ଧରିଛୁ, ଆଉ ଜଣେ ଅଭିଯୁକ୍ତ, ତା ନାଁ ଆମେ ପ୍ରକଟ କରୁନୁ, କାରଣ ତାର ଏବେ ତାକୁ ଧରିବାର ବାକି ଅଛି। ସେ ଖସିଯାଇଛି। ଆମେ ତାକୁ ମଧ୍ୟ ଅତି ଶୀଘ୍ର ଗିରଫ କରିବୁ।
ଘଟଣାସ୍ଥଳକୁ ଲିପିକା ଯାଇଥିଲା?
ହଁ, ଯାଇଥିଲା।
ଡିସିପିଙ୍କ ପ୍ରେସମିଟ ଜରିଆରେ ଆପଣ ଶୁଣୁଥିଲେ, ଭୁବନେଶ୍ୱରରେ ଯୁବକକୁ ବିଭତ୍ସ ହତ୍ୟା ଘଟଣାରେ ସେ ତାଙ୍କର ତଥ୍ୟ ରଖୁଥିଲେ। ଯେହେତୁ ଏ ଘଟଣାରେ ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ସବୁ ସତ ସାମ୍ନାକୁ ଆଣିବା ବା ତଦନ୍ତର ସବୁ ଖିଅ ଆପଣଙ୍କ ପାଖେ ରଖିବା ସହଜ ନୁହେଁ ବର୍ତ୍ତମାନ ସମୟରେ, ଏବଂ ତଦନ୍ତ ଶେଷ ହେବା ପରେ ହିଁ ପ୍ରକୃତ ସତ୍ୟ ଜଣାପଡ଼ିବ। ଏ ଘଟଣାରେ କିଏ କିଏ ସମ୍ପୃକ୍ତ, ଏହା ପଛର କ'ଣ କାରଣ ରହିଛି, ତମାମ ଦିଗରେ ସ୍ପଷ୍ଟତା ଆସିଯିବ ବୋଲି ଡିସିପି ସୂଚନା ରଖିଛନ୍ତି।